All very popular Little Star. ହେଇ, ଦିଦି ଆସିଗଲେ। ଦିଦି, ନମସ୍କାର।
ପିଲାମାନେ, ଆଜି ଯୋଉ ଗପ ଶୁଣିବା ତା ନାଁ ହେଉଛି ଦେଇଥିଲେ ପାଇ। ତମେ ଯଦି ଦେଇଥିବ ତାହେଲେ ତମେ ନିଶ୍ଚୟ ପାଇବ।
ମାନେ? ସତରେ?
ଆମେ ଯଦି ଜଣକୁ 10 ଟଙ୍କା ଦାନ କରିଥିବା, ଭଗବାନ ଆମକୁ ସେ ଟଙ୍କା କୋଉ ବାଟେ ହେଲେ ଫେରେଇ ଦେବେ। ବୁଝିପାରିଲ ନା?
ହଁ ଦିଦି।
ଏଇ ଗପର ନାଁ ହେଉଛି ଦେଇଥିଲେ ପାଇ।
ଦେଇଥିଲେ ପାଇ।
ଗୋଟେ ଗାଁରେ ଅକୃପଣିଆ ମହାପାତ୍ରଙ୍କର ଘର।
ଏଇଟା କଣ?
ଅକୃପଣିଆ ତାଙ୍କ ନାଁ, କିନ୍ତୁ ସିଏ ଭାରି କୃପଣ।
ତାଙ୍କ ନାଁ? ମାନେ କଞ୍ଜୁସ ନା?
ଅକୃପଣିଆର ବହୁତ ସମ୍ପତ୍ତି, କିନ୍ତୁ ସେ ଭିକାରୀକୁ ଭିକ ମୁଠେ ବି ଦିଏ ନାହିଁ। ଦୁଃଖୀ ରଙ୍କିଙ୍କ ଛାଇ ପଡ଼ିଲେ ବୁଢ଼ାର ନାହିଁ ଡିଏଁ। କାଉ କୁକୁରଟିଏ ବି ବୁଢ଼ା ଦୁଆରକୁ କେହି ଯାଆନ୍ତିନି। ସକାଳୁ ସଞ୍ଜ ଯାଏ ବୁଢ଼ା ଛିଟିକିଣିଟିଏ ଧରି ପିଣ୍ଡାରେ ବସିଥାଏ। କାଉଟିଏ କି କୁକୁରଟିଏ କି ମାଙ୍କଡ଼ଟିଏ ବୁଢ଼ା ବାଡ଼ିକୁ ଯିଏ ପଶି ଆସିବ, ବୁଢ଼ା ତାକୁ ଛିଟିକିଣି ମାରେ। ବିଚରା ଜୀବନ ବିକଳରେ ସମସ୍ତେ ପଳେଇ ଯାଆନ୍ତି। ବୁଢ଼ାର ଗୋଟିଏ ପୁଅ, ସିଏ ବାହାରେ ରହି ପାଠ ପଢୁଥାଏ। ବୁଢ଼ା ମାସରେ 2 ଥର ପୁଅ ପାଖକୁ ଯାଏ। ବୁଢ଼ା ଚାଉଳ, ଟଙ୍କା, ପଇସା ଯାହା ଦରକାର ତା ପୁଅକୁ ନେଇ ଦେଇ ଆସେ। ଧନ ଖର୍ଚ୍ଚ ଭୟରେ ବୁଢ଼ା ଗାଡ଼ି ମଟରରେ ବି ଯାଏନି, ଚାଲି ଚାଲି ଯାଏ ଆଉ ଚାଲି ଚାଲି ଆସେ।
ଭାରି ଲୋଭୀ।
ଯୋଉଦିନ ଯାଏ ସେଦିନ ରାତିଟା ସିଏ ପୁଅ ପାଖରେ ରହିଯାଏ, ତା ପରଦିନ ସକାଳୁ ସେ ଚାଲି ଚାଲି ଆସେ। ତେଣୁ ବୁଢ଼ାକୁ କଷ୍ଟ ଜଣା ପଡ଼େନି। ଥରେ ବୁଢ଼ା ପୁଅ ପାଖକୁ ଯିବାକୁ ବାହାରିଲା ବେଳକୁ ଗାଁର ଦଳେ ଟୋକା ଆସି ତାକୁ କହିଲେ, ମଉସା, ଆଜି କୋଠ ପୋଖରୀରୁ ମାଛ ଧରାଯିବ, 10ଟା ବେଳେ ଯାଇ ପହଞ୍ଚିବ। କଥାଟା ଶୁଣି ବୁଢ଼ା ଅଡୁଆରେ ପଡ଼ିଗଲା। ପୁଅର ଆଜି ଫର୍ମ ପୂରଣ ହବ, ଟଙ୍କା ନାହିଁ ବୋଲି ପୁଅ ଖବର ପଠେଇଥିଲା। ଟଙ୍କା ନ ପାଇଲେ ଫର୍ମ ପୂରଣ ହେଇପାରିବନି, ପରୀକ୍ଷା ବି ଦେଇପାରିବନି। କଣ ପିଲାମାନେ, ତମେ ପରୀକ୍ଷା ଦେଲେ ଫର୍ମ ପୂରଣ ହଉଛି ନା?
ହଁ ଦିଦି।
ଫର୍ମ ପୂରଣ ପାଇଁ ଟଙ୍କା ଦରକାର ନା?
ହଁ ଦିଦି।
ସେମିତି ବୁଢ଼ା ତା ପୁଅର ଫର୍ମ ପୂରଣ ପାଇଁ ଟଙ୍କା ନେଇକି ଯିବାକୁ ବାହାରିଥିଲା। ଏଣେ ପୋଖରୀ ପାଖରେ ନ ରହିଲେ ମାଛ ଭାଗ ବି ଠିକ୍ ମିଳିବନି, ଏ ଟୋକା ଗୁଡ଼ାକ ମାରିକି ସବୁ ନେଇଯିବେ। ବହୁତ ଭାବି ଚିନ୍ତି ବୁଢ଼ା ନିଷ୍ପତ୍ତି ନେଲା, ପୁଅକୁ ଟଙ୍କା ଚାଉଳ ଦେଇ ସାଙ୍ଗେ ସାଙ୍ଗେ ଫେରି ଆସିବ, ଆଉ ରାତିରେ ପୁଅ ପାଖେ ରହିବନି। ବୁଢ଼ା ଦୌଡ଼ିଲା ପୁଅ ପାଖକୁ। ପୁଅର କଲେଜ ବି ଗାଁ ପାଖରୁ 10-15 ମାଇଲ ଦୂର ହବ। ବୁଢ଼ା ସେଠି ଯାଇ ପହଞ୍ଚିଲା ବେଳକୁ ଦିନ 10ଟା। ପୁଅ କହିଲା, ବାପା ତମେ ଏବେ ବିଶ୍ରାମ କର, ମୁଁ କଲେଜରୁ ଆସେ ରୋଷେଇ କରିଦେବି, ସାଙ୍ଗ ହେଇ ଖାଇବା। ବୁଢ଼ା କହିଲା, ନାଇଁରେ ପୁଅ, ଆଜି କୋଠ ପୋଖରୀରୁ ମାଛ ଧରାହବ, ସେଠିକି ନଗଲେ ଭାଗ ମିଳିବନି। ଆଜିକାଲିକା ପିଲାଙ୍କ କଥା ଜାଣିନୁ, 5 କିଲୋ ଜାଗାରେ କିଲେ ଆଣି ଘରେ ଦେଇଦେବେ ଯେ ତମର ଏତିକି ଭାଗ ପଡ଼ିଲା, ତେଣୁ ତୁ ଏ ଟଙ୍କା ରଖ, ମୁଁ ଯାଉଛି। ଏତିକି କହି ବୁଢ଼ା ପୁଅକୁ ଟଙ୍କା ଧରେଇ ଦେଇ ମୁନ୍ଦେ ପାଣି ପିଇ ସିଧା ଗାଁକୁ ଆସିଲା। ଗାଁକୁ ଫେରିବା ରାସ୍ତାରେ ଗୋଟେ ଜଙ୍ଗଲ ପଡ଼ିଲା।
ଜଙ୍ଗଲ।
ଖରାରେ ଦେହ ମୁଣ୍ଡ କଣ ହେଇଯାଉଥାଏ, ଶୋଷରେ ବୁଢ଼ାର ପ୍ରାଣ ଅସ୍ଥିର ହେଇ ଉଠୁଥାଏ। ସିଏ ଯାଇ ଗୋଟେ ଗଛ ମୂଳେ ବସି ପଡ଼ିଲା।
ତାପରେ?
ତଣ୍ଟି ଅଠା ଅଠା ହେଇଗଲାଣି, ପାଣି ମୁନ୍ଦେ ମିଳନ୍ତା କି ଜୀବନଟା ରହିଯାଆନ୍ତା। ହେଲେ ଜଙ୍ଗଲରେ ତାକୁ ପାଣି କିଏ ଦବ? ଦେଖିଲା ମାଙ୍କଡ଼ଟିଏ ଡେଇଁ ଡେଇଁ ଯାଉଛି। ବୁଢ଼ା ତାକୁ ଡାକିଲା। କଥା ଶୁଣି ମାଙ୍କଡ଼ ଅଟକିଗଲା, କିନ୍ତୁ ବୁଢ଼ାକୁ ଦେଖି ସିଏ ମୁହଁ ମୋଡ଼ିଦେଲା।
ଆଚ୍ଛା ଆଚ୍ଛା।
ମୁହଁ ମୋଡ଼ି ଦେଇ ତା ବାଟରେ ସିଏ ଚାଲିଗଲା। ଏଇ ସମୟରେ କାଉଟିଏ ଆସିଲା। କାଉଟିଏ ଆସି ବୁଢ଼ା ପାଖରେ ବସିଲା, କିନ୍ତୁ ବୁଢ଼ାକୁ ଦେଖି କାଉଟି ବି ମୁହଁ ମୋଡ଼ି ଦେଇ ଚାଲିଗଲା। କାହିଁକି ସେମାନେ ସବୁ ଚାଲିଗଲେ ଜାଣିଛ ନା?
ନାଇଁ ପରା।
ବୁଢ଼ା ତା ଘର ଦାଣ୍ଡରେ ବସି ସମସ୍ତଙ୍କୁ ଘଉଡ଼େଇ ଦିଏ, ତା ଘର ପିଣ୍ଡାରେ କାହାକୁ ବସିବାକୁ ଦିଏନି।
ଓହୋ।
କଣ ବୁଝିପାରିଲ ନା? ସେଥିପାଇଁ ମାଙ୍କଡ଼ କାଉ ତା ପାଖକୁ କେହି ଆସିବାକୁ ରାଜି ହେଲେ ନାହିଁ। ବୁଢ଼ାର ପାଟି ଶୁଖି ଆସୁଥାଏ, କଣ କରିବ? ପାଣି ମୁନ୍ଦେ ନହେଲେ ଜୀବନ ଚାଲିଯିବ। ଏହି ସମୟରେ ବୁଢ଼ା ଦେଖିଲା ଅଳ୍ପ ଦୂରରେ କେହି ଜଣେ ଜାଳେଣୀ କାଠ କାଟୁଛି।
ଆଜ୍ଞା।
ବୁଢ଼ା ପାଟିରୁ କଥା ବାହାରୁ ନଥାଏ। ସେ ହାତ ଠାରି ଲୋକଟିକୁ ଡାକିଲା। ଲୋକଟି ଆସିବା ମାତ୍ରେ ବୁଢ଼ା ତାକୁ ଚିହ୍ନି ପାରିଲା। ସେ ଲୋକଟି ଗୋଟେ ଭିକାରୀଟିଏ ଥିଲା। କଣ ଥିଲା?
ଭିକାରୀଟିଏ।
ହଁ, ଏଇ 4-6 ଦିନ ତଳେ ଖରା ବେଳଟାରେ ସିଏ ବୁଢ଼ାକୁ ମୁନ୍ଦିଏ ତୋରାଣୀ ମାଗିଥିଲା। ବୁଢ଼ା କିନ୍ତୁ ତାକୁ ଦୂର ଦୂର ମାର ମାର କରି ତା ଦୁଆରୁ ତଡ଼ି ଦେଇଥିଲା। ତାକୁ ପୁଣି ସେ କେମିତି ମାଗିବ? ଲୋକଟି କିନ୍ତୁ ଚିହ୍ନି ପାରି ବୁଢ଼ାକୁ କହିଲା, ମହାଜନ ଆପଣ? ବୁଢ଼ା କହିଲା, ହଁ, ପାଣି ମୁନ୍ଦିଏ ମତେ ଦିଅ, ତାପରେ ଯାଇ ଯୋଉ କଥା। ଭିକାରୀଟି ଜଙ୍ଗଲକୁ ଆସିଲା ବେଳେ ସାଥିରେ ପାଣି ବୋତଲଟି ଆଣିଥିଲା। ସେ ବୋତଲଟି ବୁଢ଼ା ହାତକୁ ବଢ଼େଇ ଦେଲା। ବୁଢ଼ା ଢକ ଢକ କରି ଅଧ ବୋତଲ ପାଣି ପିଇଦେଲା। ତାପରେ ବୁଢ଼ାର ହୋସ ଆସିଲା। ବୁଢ଼ା କହିଲା, ସେଦିନ ତତେ ତୋରାଣୀ ମୁନ୍ଦିଏ ମୁଁ ଦେଇନଥିଲି, ତୁ କିନ୍ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ। ଭିକାରୀଟି କହିଲା, ଦେଇଥିଲେ ପାଇ। ବୁଝିପାରିଲ ନା ପିଲାମାନେ?
ହଁ ଦିଦି।
ଇଏ ହଉଛି ଜଗତର ନିୟମ। ଆପଣ ସିନା ମତେ ଫେରେଇ ଦେଲେ, ହେଲେ ଆପଣଙ୍କ ଘର ଆଗରେ ଯୋଉ ଘରଟି ଅଛି, ମୁଁ ଯାଇ ତାକୁ ମାଗିବାରୁ ସିଏ ମତେ ପେଟେ ଖୁଆଇ ପିଆଇ ଛାଡ଼ିଲେ। ବୁଢ଼ା କହିଲା, ଆଜି ତୁମ ଆଖି ଖୋଲିଦେଲୁ। ଦେଇଥିଲେ ପାଇ। ଭଲ ମନରେ ଦେଇଥିବା ଦାନ ପ୍ରତିଦାନ ରୂପରେ ଦିନେ ନା ଦିନେ ତମ ପାଖକୁ ଫେରିଆସେ। ସେଇଦିନଠାରୁ ବୁଢ଼ା ବଦଳିଗଲା। ତା ଘରକୁ ଯିଏ ଗଲେ ସିଏ ସମସ୍ତଙ୍କୁ ଦାନ ଦେଲା, ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଲା, ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କଲା।
ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ।
ହଁ।